କାଞ୍ଜି ଅଁଳା ଓଡ଼ିଆ ଘରେ ଏକ ସ୍ୱତନ୍ତ୍ର ପର୍ବ। ମାର୍ଗଶିର କୃଷ୍ଣପକ୍ଷ ନବମୀ ତିଥିରେ ସଞ୍ଜରେ ଅଗଣାରେ ପୂଜା ଆରମ୍ଭ ହୁଏ। ସାତଟି ପିତା ଶୁଖୁଆକୁ ବୋହୂ ମନେକରି ହଳଦୀ ପାଟ ପିନ୍ଧାଇ କଦଳୀପତ୍ରରେ ଥୋଇ ପୂଜା କରାଯାଏ। ଘରର ବୋହୂମାନେ ଶଙ୍ଖ ବଜାଇ ହୁଳହୁଳି ପକାଇ ବନ୍ଦାପନା କରନ୍ତି। ଗାଁ ଗହଳିରେ ଫଳନ୍ତା ଧାନ ଗଛ ଓ ଜିଅନ୍ତା ଚେଙ୍ଗ ମାଛ ବି ପୂଜା କରାଯାଏ। ତୋରାଣୀ କାଞ୍ଜି, ଚକୁଳି ଓ ପୋଇ ମାଛ ତିଅଣ ଭୋଗ ହୁଏ। ସମସ୍ତେ ଆନନ୍ଦ ମନରେ ଏକାଠି ଖାଆନ୍ତି। ଅଜବ ଲାଗୁଥାଇପାରେ, କିନ୍ତୁ କାଞ୍ଜି ଅଁଳା ଏକ କୃଷିଭିତ୍ତିକ ପର୍ବ। ଫସଲ ଅମଳର ଗୁରୁତ୍ୱ ଓ ଆନନ୍ଦ ଏଥିରେ ପରିଲିଖିତ ହୁଏ। ଏହାକୁ ପାଳନ କଲେ ପରିବାରରେ ସନ୍ତାନ ବୃଦ୍ଧି ହୁଅନ୍ତି ତଥା ସେମାନଙ୍କର ମଙ୍ଗଳ ହୁଏ ବୋଲି କେହି କେହି ମତବ୍ୟକ୍ତ କରିଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ବାରମ୍ବାର ଗର୍ଭ ନଷ୍ଟ ହେଉଥାଏ, ଏହି ଦିନ ଷଠି ବୁଢ଼ୀଙ୍କୁ ଉପବାସ ରଖି ପୂଜା କରନ୍ତି। କାଞ୍ଜି ଅଁଳା ଓଷା କରୁଥିବା ସ୍ତ୍ରୀ ଲୋକର ଘରେ ସବୁ ଉନ୍ନତି ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଓଡ଼ିଶାର ଘରେ ଘରେ କାଞ୍ଜିକୁ ଏକ ଉତ୍କୃଷ୍ଟ ପାନୀୟ ଭାବେ ବିଚାର କରାଯାଏ। ଭାତ ରାନ୍ଧି ସାରି ତାକୁ ପଖାଳି ସେହି ତୋରାଣୀକୁ କ୍ରମାଗତ 2-3 ଦିନ ଧରି ସଂଗୃହୀତ କରି ସେଥିରେ ହଳଦୀ, ଲୁଣ, ମୂଳା, ସାରୁ ଏବଂ ଅନ୍ୟାନ୍ୟ ପରିବା ପକାଇ ତାକୁ ସିଝା ଯାଇଥାଏ। ତା ସହିତ ଭୃସଙ୍ଗ ପତ୍ରରେ ଫୁଟାଇ ଗରମ ଗରମ ଖିଆଯାଏ। କାଞ୍ଜି ହଜମକାରକ ହୋଇଥିବାରୁ ରକ୍ତ ସଞ୍ଚାଳନ ଲାଭକାରୀ ହୋଇଥାଏ। ଓଷାର ଉଦ୍ଦେଶ୍ୟ ଯାହା ବି ହେଉ, ସମସ୍ତଙ୍କ ମନ କିନ୍ତୁ କାଞ୍ଜି, ଗରମ ଗରମ ଚକୁଳି ଓ ସୁସ୍ୱାଦୁ ମାଛ ତରକାରୀ ଉପରେ ଥାଏ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।